ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ବିରୋଧ ପ୍ରଦର୍ଶନ। ଘଟଣାର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ରାଜଭବନ ଆଗରେ ଧାରଣା ଦେଇଛି ଛାତ୍ର କଂଗ୍ରେସ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିବାଦ ବଢ଼ିବା ପରେ ରାଜ୍ୟପାଳ ମାଡ଼ ଖାଇଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେଇଭଳି କିଛି ସୂଚନା ମିଳିନାହିଁ। ଅନ୍ୟପଟେ କାଲି ରାଜ୍ୟ ସରକାର ମାଡ଼ ଖାଇଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଗୃହ ବିଭାଗକୁ ବଦଳି କରିଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣାରେ ଆପଣ ଦେଖନ୍ତୁ, ରାଜ୍ୟପାଳ ଡାକିଲେ, ପ୍ରତିଶ୍ରୁତି ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଅନ୍ୟପଟେ ଏଏସ୍ଓଙ୍କୁ ବଦଳି କରାଯାଇଛି। ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ଏ ଘଟଣାକୁ ବିରୋଧ ପ୍ରଦର୍ଶନ କରାଯାଉଛି।
ଲିପି, ଆପଣ ଜାଣିଥିବେ କି ଓଡ଼ିଆ ଅଫିସର ଏଏସ୍ଓ ବୈକୁଣ୍ଠ ପ୍ରଧାନ ଯିଏକି ରାଜଭବନରେ କାମ କରୁଥିଲେ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିଥିବା ଅଭିଯୋଗ ଆସିଛି। ସେ ଅଭିଯୋଗ ଆଧାରରେ ଆପଣ ଜାଣିଥିବେ କି ରାଜ୍ୟପାଳ ବୈକୁଣ୍ଠ ପ୍ରଧାନ ଓ ତାଙ୍କ ସ୍ତ୍ରୀଙ୍କୁ ରାଜଭବନ ଡକେଇକି ଯେଉଁ କର୍ମଚାରୀମାନେ ମାଡ଼ ମାରିଥିଲେ ତାଙ୍କ ଦ୍ୱାରା କ୍ଷମା ପ୍ରାର୍ଥନା ମଧ୍ୟ କରେଇଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଆସୁଛି କି ରାଜ୍ୟପାଳଙ୍କ ପୁଅ ନିଜେ ଲଳିତ କୁମାର ସିଏ ଏଏସ୍ଓଙ୍କୁ ମାଡ଼ ମାରିଛନ୍ତି, ହେଲେ ତାଙ୍କ ନାଁରେ ଏଫଆଇଆର କରାଯାଇଛି, କିନ୍ତୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନାହିଁ ଓ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାର ପୋଲିସ କାହିଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁନାହିଁ? ଏ ଅଭିଯୋଗର କାହିଁକି ସମାଧାନ ହେଇପାରୁନି, କାର୍ଯ୍ୟାନୁଷ୍ଠାନ ହଉନି? ସେ ରାଜ୍ୟପାଳଙ୍କ ପୁଅ ବୋଲି ପୋଲିସ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି? ଏହି ପ୍ରତିବାଦରେ ଆନ୍ଦୋଳନ କରିକି ଆଜି ରାଜଭବନ ସାମ୍ନାରେ ଛାତ୍ର ଓ ଯୁବ କଂଗ୍ରେସ ପ୍ରତିବାଦ କରୁଛି। ତ ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଛାତ୍ର ଓ ଯୁବ କଂଗ୍ରେସ ସେମାନେ ରାଜଭବନ ଘେରାଉ ମଧ୍ୟ କରିଥିଲେ, କିନ୍ତୁ ତାର କିଛି ଫଳ ବାହାରିଲା ନାହିଁ। ତେଣୁ ଆଜି ସେମାନେ ପୁନର୍ବାର ରାଜଭବନ ସାମ୍ନାରେ ବସିକି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ମୁଖ୍ୟତଃ ରହୁଛି କି ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କୁ ଏହି ଅଭିଯୋଗ ଆଧାରରେ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାରି ଭିତରେ ଗତକାଲି ଖବର ଆସିଛି କି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜଭବନରୁ ଟ୍ରାନ୍ସଫର କରାଯାଇଛି ସଚିବାଳୟକୁ, ଏଥର ସେ ସଚିବାଳୟରେ କାମ କରିବେ। ତେଣୁ ଏହି ଅଭିଯୋଗ ଆଧାରରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି ତାର ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ତା ପ୍ରତିକ୍ରିୟା ନେବା ୟାସିର ନବା, ଛାତ୍ର କଂଗ୍ରେସ ସଭାପତି। ଆଚ୍ଛା, ଆପଣ ଜାଣିଥିବେ ଗତକାଲି ବଦଳି କରିଦିଆଗଲା ବୈକୁଣ୍ଠ ପ୍ରଧାନଙ୍କର, ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ନାଁରେ ଯୋଉ ଅଭିଯୋଗ ଆସିଛି ତାର ତଦନ୍ତ ହେଉନାହିଁ, ଯାହାର ପ୍ରତିବାଦ ଆପଣ କରୁଛନ୍ତି, ଆଗକୁ କଣ କରିବେ?
ଦେଖନ୍ତୁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲା ଦୋଷ ନାହିଁ। ଯେଉଁଭଳି ଭାବରେ ଆଜି ଗୋଟେ ସରକାରୀ ଅଧିକାରୀ ଗୋଟେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳଙ୍କର 6 ଜଣ ସାଙ୍ଗ ରାଜ୍ୟପାଳ ପୁତ୍ର ଲଳିତ କୁମାର ମିଶିକି ମାଡ଼ ମାରୁଛନ୍ତି, ଜୀବନ ହତ୍ୟା କରିବା ଚେଷ୍ଟା କରାଯାଉଛି, ଏଫଆଇଆର ହେଉଛି, କମ୍ପ୍ଲେନ୍ ହେଉଛି, ଆନ୍ଦୋଳନ ହେଉଛି, ଲୋକଲୋଚନକୁ ଆସୁଛି, କିନ୍ତୁ ପୋଲିସ ସାହସ ଜୁଟେଇ ପାରୁନି ତାକୁ ଗିରଫ କରିବା ପାଇଁ। ଆଜି ଓଡ଼ିଶାରେ ପ୍ରମାଣ କରିଦେଇଛନ୍ତି ବିଜେପି ସରକାର, ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ, ଅଲଗା ଆଇନ ପ୍ରଣୀତ ହେଇଯାଇଛି। ଯେଉଁ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଆ ପୁଅଙ୍କ କଥା କହିଥିଲେ, ଆଜି ରାଜ୍ୟପାଳଙ୍କ ପୁତ୍ର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗମାନେ ଓଡ଼ିଆ ପୁଅକୁ ମାଡ଼ ମାରୁଛନ୍ତି। ଓଡ଼ିଆ ପୁଅ ନ୍ୟାୟ ପାଇଁ ସିଏମ୍ ଗ୍ରିଭାନ୍ସକୁ ଯାଉଛି, ଗଭର୍ଣ୍ଣର ପାଖକୁ ଯାଉଛି, ଗଣମାଧ୍ୟମ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ନ୍ୟାୟ ଦେବାର ଶକ୍ତି ନାହିଁ ବିଜେପି ପାଖରେ। ଆଜି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା କଥା? ଆଜି କୁଆଡ଼େ ଗଲା ଓଡ଼ିଆ ପୁଅଙ୍କର ନ୍ୟାୟର କଥା? ଆଜି ଆଇନକୁ ପରିବର୍ତ୍ତନ କରାଯାଉଛି, ସମ୍ବିଧାନ ଗଣତନ୍ତ୍ର ନାହିଁ। ଯେଉଁ ରାଜ୍ୟପାଳଙ୍କର ଉପରେ ସାଧାରଣ ଲୋକ ପାଇଁ ନ୍ୟାୟ ପାଇଁ ଭରସା କରିଥାନ୍ତି, ଯେତେ ନ୍ୟାୟ କୋଉଠି ମିଳେ ନାହିଁ, ରାଜ୍ୟପାଳ ନ୍ୟାୟ ଦେଇ ଭରସା କରିଛନ୍ତି, ସେଇ ରାଜ୍ୟପାଳଙ୍କର ପୁଅ ଆଇନକୁ ହାତକୁ ନେଉଛନ୍ତି।
ଆପଣମାନେ କେତେ ଦିନ ଏମିତି ପ୍ରତିବାଦ କରିବେ?
ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାରକୁ ଗିରଫ କରାଯାଇ ନାହିଁ କି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିନାହିଁ, ସେ ଯାଏ ଆନ୍ଦୋଳନ କରିବ। ଯଦି ସରକାର ଏ ଆଇନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି କି ନ୍ୟାୟ ଦେବେ ନାହିଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବ, ଭୟାବହ ସୃଷ୍ଟି କରିବ ରାଜ୍ୟ ସୃଷ୍ଟି।
ଆମେ ଦେଖୁଛୁ ମଥାରେ କଳା କପଡ଼ା ବାନ୍ଧିଛନ୍ତି, ଆପଣ ପ୍ରତିବାଦ କରୁଛନ୍ତି ବସିକି। କଂଗ୍ରେସ ହିଁ ଏ କଥାଟାକୁ ନେଇକି ବହୁତ ଦିନ ହବ ଆନ୍ଦୋଳନ କରି ଆସୁଛି।
ଦେଖନ୍ତୁ, ଆମେ କଂଗ୍ରେସ ଦଳ ଡିମାଣ୍ଡ କରୁଛି ଯେ ଯାହା ପାଇଁ ନିୟମ, ଯାହା ପାଇଁ ଆଇନ, ଜନସାଧାରଣଙ୍କ ପାଇଁ ଗୋଟେ ଆଇନ, ଗଭର୍ଣ୍ଣରଙ୍କ ପୁଅଙ୍କ ପାଇଁ ତ ଗୋଟେ ଆଇନ ନୁହେଁ। ତେଣୁ ଆମେ ଡିମାଣ୍ଡ କରୁଛୁ ତାଙ୍କର ପ୍ରଥମେ ଗିରଫ କରାଯାଉ। ଏବଂ ଯେଉଁ ସରକାର ଓଡ଼ିଆର ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିଲା, ଗୋଟେ ଓଡ଼ିଆ ପୁଅକୁ ଯେତେବେଳେ ମାଡ଼ ମରାଯାଉଛି, ଲହୁଲୁହାଣ କରାଯାଉଛି, ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି।
କିନ୍ତୁ ଗଭର୍ଣ୍ଣର ତ ଡକେଇଥିଲେ ବୈକୁଣ୍ଠ ପ୍ରଧାନ ଆଉ ତାଙ୍କ ୱାଇଫକୁ, ଯେଉଁ କର୍ମଚାରୀ ମାଡ଼ ମାରିଥିଲେ ସେମାନେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ତାଙ୍କ ପାଖରେ।
ଯେତେବେଳେ ଏଫଆଇଆର୍ ରୁଜୁ ହେଲା, ସେ ଏଫଆଇଆର୍ ଆଧାରରେ କାମ କରେ ପୋଲିସ ପ୍ରଶାସନ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତାହେଲେ ଗୃହ ବିଭାଗ ଠିକ୍ ଭାବେ କାର୍ଯ୍ୟ ତୁଲାଉନାହାନ୍ତି, ଗୃହମନ୍ତ୍ରୀ ଭାବରେ ମୋହନ ମାଝୀ ଠିକ୍ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଯଦି ରାଜ୍ୟପାଳ ତାଙ୍କୁ ବୁଝେଇ ଦେଲେ ତାହେଲେ କ'ଣ ସେ ବୁଝିଯିବେ କି? ଆଇନ ଉପରେ ତ ରାଜ୍ୟପାଳ ନୁହନ୍ତି ନା। ତେଣୁ ଆମେ ଡିମାଣ୍ଡ କରୁଛୁ, ଏ ହାବିଚୁଆଲ କ୍ରିମିନାଲ, ସେ ତାଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କ ଉପରେ ମାଡ଼ ମାରିକି ଆଇସିୟୁରେ ପୁରେଇଛନ୍ତି, ରାଜରାସ୍ତାରେ ମାଡ଼ ମାରିଛନ୍ତି। ତେଣୁ ଏଭଳି ଯେଉଁମାନେ କ୍ରିମିନାଲକୁ, ହାବିଚୁଆଲ କ୍ରିମିନାଲ ଉପରେ ଓଡ଼ିଶା ସରକାର, ଓଡ଼ିଶାର ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି? ଓଡ଼ିଶାର ଡିଜି ଆଜି କ'ଣ କରୁଛନ୍ତି? ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ, ଯେ ପର୍ଯ୍ୟନ୍ତ ଗିରଫଦାରୀ ହେଇନାହିଁ ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବ, ଗାଁ ଗଣ୍ଡାରୁ ଆନ୍ଦୋଳନ ହେବ। ଏବଂ ରାଜ୍ୟପାଳ ତାଙ୍କର ସାମ୍ବିଧାନିକ ପଦବୀର ଯଦି ଠିକ୍ ଭାବେ ବିନିଯୋଗ ନ କରନ୍ତି, ସେ ତାଙ୍କର ପୁତ୍ର ମୋହରେ ରହନ୍ତି, ତାହେଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଓଡ଼ିଶାବାସୀଙ୍କୁ ନିନ୍ଦିତ କରାଯାଉଛି, ଓଡ଼ିଆ ପୁଅକୁ ମାଡ଼ ମରାଯାଉଛି, ସାରା ଦେଶରେ ଓଡ଼ିଶାରେ ନିନ୍ଦିତ ହେଉଛି। ତେଣୁ ଓଡ଼ିଆ ପୁଅକୁ ନ୍ୟାୟ ପାଇଁ ଏ ଆନ୍ଦୋଳନ, ଏବଂ ଓଡ଼ିଆ ପୁଅ ଯଦି ନ୍ୟାୟ ନ ମିଳିବ ତାହେଲେ ଓଡ଼ିଆଙ୍କ ଲୁହରେ ଏ ସରକାର ଭାସିଯିବ।
ତେବେ ପୂର୍ବରୁ ମଧ୍ୟ ଛାତ୍ର ଯୁବ କଂଗ୍ରେସ ରାଜଭବନ ଘେରାଉ ମଧ୍ୟ କରିଥିଲା, ସେଦିନ ରାଜରାସ୍ତାରୁ ପୋଲିସ ଆପଣଙ୍କୁ ଉଠେଇ ଦେଇଥିଲା। ଆଜି ଏଠି ବସିକି ପ୍ରତିବାଦ କରୁଛନ୍ତି, ଆଉ କେତେ ଦିନ ଏ ପ୍ରତିବାଦ ଚାଲିବ?
ପ୍ରତିବାଦ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ, ପ୍ରତିବାଦ ଜୋରଦାର ଚାଲିବ। 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କୁ ଗିରଫ କରାଯାଏ ନାହିଁ। କ'ଣ ପାଇଁ ଗିରଫ କରାଯାଇ ନାହିଁ? କ'ଣ ପାଇଁ ଗିରଫ କରାଯାଏ ନାହିଁ? କାହା ଚାପରେ ଗିରଫ କରାଯାଏ ନାହିଁ? ପୋଲିସ କାହିଁ ନୀରବ ସାଜିଛି? ଗଭର୍ଣ୍ଣରଙ୍କ ପୁଅ ପାଇଁ ଅଲଗା ଆଇନ ଅଛି କି? ଓଡ଼ିଆ ଅସ୍ମିତା କଥା କହି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା ବିଜେପିର? କ'ଣ ପାଇଁ ଗିରଫ କରାଯାଏନି? ତା ପ୍ରତିବାଦରେ ଆଜି ଆମର ଗଭର୍ଣ୍ଣରଙ୍କ ଧାରଣା ଦେଇଛୁ। ଯଦି ଆଗାମୀ ଦିନରେ ଗିରଫ ନ କରାଯାଏ, ଏ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ତୀବ୍ରତର କରାଯିବ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ।
ଆଚ୍ଛା, ଆପଣ କହି ଆସୁଥିଲେ କି ରାଜ୍ୟପାଳଙ୍କ ପୁଅ କୁଆଡେ ଗଲେ?
ରାଜ୍ୟପାଳଙ୍କ ପୁଅ, ରାଜ୍ୟପାଳ ମୋତେ ଡରିକି ଲୁଚେଇ ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିଲେ, ଆଜି ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆମେ ପଚାରୁଛୁ। ସବୁବେଳେ କହୁଛୁ ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ସେବା କରିବାକୁ ଆସିଛୁ। ଆଜି ଯେତେବେଳେ ସରକାରକୁ ପଳେଇ ଆସିଲେ, ସତ୍ତାକୁ ଆସିଗଲେ, ଓଡ଼ିଆ ଅସ୍ମିତାକୁ ଭୁଲିଗଲେ, ଓଡ଼ିଆ ଲୋକଙ୍କୁ ମାଡ଼ ମାରୁଛନ୍ତି। ଯେତେବେଳେ ପାଣ୍ଡୁ ସରକାର ଥିଲା, ପାଣ୍ଡିଆନକୁ ବିରୋଧ କରୁଥିଲେ। ଆଜି ଝାଡ଼ଖଣ୍ଡରୁ ଗୁଣ୍ଡା ଆଣିକି ଓଡ଼ିଶାରେ ଗୁଣ୍ଡା ଆଦି ଚଲାଉଛନ୍ତି। ଯେତେବେଳେ ଲୋକମାନଙ୍କୁ ମାଡ଼ ମାରୁଛନ୍ତି, ରାଜ୍ୟପାଳଙ୍କ ପୁଅ ବୋଲି ତାକୁ ଗିରଫ କରାଯାଉନାହିଁ। ମୁଖ୍ୟମନ୍ତ୍ରୀ ଚୁପ୍ ବସୁଛନ୍ତି। ରାଜ୍ୟପାଳ ତାଙ୍କ ପୁଅଙ୍କୁ ଭୟରେ ଲୁଚେଇ ଦେଇଛନ୍ତି। ଏଥିପାଇଁ ଯୁବକ ଛାତ୍ର ଚୁପ୍ ରହିବେନି। ଯେଉଁ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ଗିରଫ ହେଇନି, ସେ ପର୍ଯ୍ୟନ୍ତ ଦାବି ରହିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କି ଅଣ୍ଡା ଟମାଟର ମାଡ଼ ସହିତ ସ୍ୱାଗତ କରାଯିବ। ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଆମର।
ଓକେ, ଆପଣ ବାରମ୍ବାର ଓଡ଼ିଆ ଅସ୍ମିତା କଥା ଆଉ ବିଜେପି ଉପରେ ପ୍ରଶ୍ନ ଉଠାଉଛନ୍ତି ଏ ଘଟଣାକୁ ନେଇ।
ନାଇଁ, ଓଡ଼ିଆ ଅସ୍ମିତା ତ ଏଠାରେ ସ୍ପଷ୍ଟ ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କର ଶାସନରେ। ମୂଳ କଥାଟି ହେଉଛି, ପ୍ରମାଣିତ ହେଉଛି ଏ ରାଜ୍ୟରେ ଦୁଇ ଦୁଇଟି ଆଇନ କାମ କରୁଛି, ଗୋଟିଏ ରାଜ୍ୟପାଳଙ୍କ ପୁଅଙ୍କ ପାଇଁ, ଆଉ ଗୋଟିଏ ସାଧାରଣ ଲୋକଙ୍କ ପାଇଁ। ଆମର
ମୁଁ କହିବା କଥା କି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ଆଉ କେତେ ଦିନ ଏ ଆନ୍ଦୋଳନ ଜାରି ରଖିବ?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏ ଆନ୍ଦୋଳନ ଜାରି ରଖିବ ବୋଲି ନିଷ୍ପତ୍ତି, ସଂକଳ୍ପ ନେଇଛି, ଯେ ପର୍ଯ୍ୟନ୍ତ ବୈକୁଣ୍ଠ ପ୍ରଧାନ ନ୍ୟାୟ ପାଇନାହାନ୍ତି।
ନିହାତି ରୂପେ ମୌସୁମୀ, ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ କେମିତି ଏମାନେ ଗିରଫ ଦାବି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏ ଘଟଣାକୁ ଛାତ୍ର କଂଗ୍ରେସ ଗ୍ରହଣ କରିପାରିନି ଆଉ ଯୋଉଥିପାଇଁ ରାଜରାସ୍ତାକୁ ଆସିଛି।
ଓକେ, ଆପଣ ଦେଖୁଥିଲେ ଛାତ୍ର ଯୁବ କଂଗ୍ରେସ ରାଜଭବନ ସାମ୍ନାରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।